ନରସିଂହପୁର ବ୍ଲକ ନୂଆପଟଣା ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦେବାକୁ ଯାଉଥିବା ବେଳେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ବିଧାୟକ ଦେବୀ ମିଶ୍ରଙ୍କୁ ବିରୋଧ କଲେ ସରପଞ୍ଚ ଓ ଗ୍ରାମବାସୀ। ଗାଁର ଆର୍ତ୍ତତ୍ରାଣ ୟୁଥ୍ କ୍ଲବର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା। ବିଧାୟକ ଦେବୀ ମିଶ୍ର ସରପଞ୍ଚ ମାନସ ରଞ୍ଜନ ସାହୁଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନଥିବାର ଅଭିଯୋଗ କରି ସ୍ଥାନୀୟ ବାସିନ୍ଦା ମନ୍ତ୍ରୀ ଓ ବିଧାୟକଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଶିଳାନ୍ୟାସ ଫଳକରେ ସରପଞ୍ଚଙ୍କର ନାଁ ଲେଖା ନଥିବାରୁ ମନ୍ତ୍ରୀ ଓ ବିଧାୟକଙ୍କୁ ବିରୋଧ କରାଯାଇଛି। ଅନ୍ୟପଟେ ଆର୍ତ୍ତତ୍ରାଣ କ୍ଲବର ସଦସ୍ୟମାନେ କହିଛନ୍ତି, ସରପଞ୍ଚ ପୂର୍ବରୁ କ୍ଲବର ସଦସ୍ୟ ଥିଲେ, କିନ୍ତୁ କ୍ଲବର ଇଚ୍ଛା ମୁତାବକ ସରପଞ୍ଚଙ୍କୁ ନ ଡାକିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସେପଟେ ସ୍ଥାନୀୟ ବିଧାୟକ ଦେବୀ ମିଶ୍ର କହିଛନ୍ତି, ଏହା ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ବ୍ୟାପାର, ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବନି।
ଗାଁରେ ଗୋଟେ କ୍ଲବ ଘର ଶୁଭ ଉଦ୍ଘାଟନ ହେଉଥିଲା, ଶୁଭ ଦିଆହେଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଇନଫର୍ମେସନ୍ ହେଲାନି। ମୁଁ ଗୋଟେ ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି, ମୋତେ ଇନଫର୍ମେସନ୍ ହେଲାନି। ମାନ୍ୟବର ବିଧାୟକ ଜଣେ ଆମର ଖାଉଟି କଲ୍ୟାଣ ମନ୍ତ୍ରୀ ଆସି ନେଇକି ଆସିକି ଉଦ୍ଘାଟନ କରିଦେଲେ, କିନ୍ତୁ ମୋ ପାଖରେ ଇନଫର୍ମେସନ୍ ନାହିଁ। କ'ଣ ଆଜ୍ଞା କହିବୁ ତା ବିଷୟରେ? ଆମେ ବିରୋଧ ନିଶ୍ଚୟ କରିବୁ। ଆମେ ଆଜ୍ଞା ତାଙ୍କ ଦୟାରେ ଆମେ ସରପଞ୍ଚ ହେଇଯାଇଛୁ କି? ଆମକୁ ଲୋକ ଭୋଟ ଦେଇ ସରପଞ୍ଚ କରୁଛନ୍ତି। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ କଲ୍ୟାଣ ପାଇଁ।
ଦେଖନ୍ତୁ, ସିଏ ଏବେ ବୋଲି ନୁହଁ, ସେ ସବୁବେଳେ ଆମର ଯେକୌଣସି ଉନ୍ନତିମୂଳକ କାମରେ ସବୁବେଳେ ବାଧା ସୃଷ୍ଟି ହେବାର ଚେଷ୍ଟା କରନ୍ତି। ଆମେ ଯେହେତୁ ସେ ଆମର ଗୋଟେ ସିନିୟର ମେମ୍ବର ଥିଲେ, ତାଙ୍କୁ ଆମେ ସେଇ ସମୟରେ ସମ୍ମାନ ଦେଇ କୌଣସି କାର୍ଯ୍ୟକ୍ରମ ଆମେ କରିପାରୁନଥିଲୁ। କିନ୍ତୁ ଆମର ସବୁ ମେମ୍ବର ଏବେ ଆମେ ସମସ୍ତେ ଏକାଠି ହୋଇ ତାଙ୍କୁ ଆମ କ୍ଲବରୁ ବାହାର କରି ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଯାହାକି ଆମେ ଆଜି କରି ଦେଖେଇଛୁ।
ସରପଞ୍ଚ ସମିତି ଉଭୟଙ୍କର ଫଳକରେ ନାଁ ନାହିଁ। ତାଙ୍କ ଭିତରେ ଇଣ୍ଟରନାଲ କ୍ଲବର ମ୍ୟାଟର, ନିଜ ଭିତରେ କିଛି ସେମିତି ନାହିଁ। ପିଲାମାନେ ଏକାଠି ଅଛନ୍ତି। ମୁଁ ବି ଆଲୋଚନା କହିଛି ତାଙ୍କୁ ଯେ ଆମର ମାସେ 2 ମାସ ପରେ, ଏ ଯେଉଁ ଆମର ସରିଲା ପରେ ଇଲେକ୍ସନ୍, ବାଇ ଇଲେକ୍ସନ୍ ଡିସେମ୍ବର ପରେ ଆମେ ବି ଡାକିଲେ ଏକାଠି ଯିବୁ, ସେଥିରେ କିଛି ନାହିଁ। ଡେଭଲପମେଣ୍ଟ ସମସ୍ତେ ଏକାଠି।
ଆମ ଗାଁର ଇଏରେ, ଆମ ଇଏରେ ଜଣାନ୍ତୁ, ଆମେ ଟିକେ ବିଶୃଙ୍ଖଳା ହେଇଯିବ। ନା, କିଛି ଅସୁବିଧା ନାହିଁ, କିଛି ହେବନି।
ନେଇଯାଅ, ନିଅ।